ପୋଷ୍ଟ କରିଦେବ ସେଇଟା।
ଏ ତ ପୋଷ୍ଟ ପିଲାଟି ଉପସ୍ଥିତ ଜଣା।
ହଁ, ତମେ କହୁନ, କୁହ, ତମେ କୁହ।
ବିଶେଷ କରି ଗଛ ଲଗାଇବାର ଆମର ଯେଉଁ ଉଦ୍ଦେଶ୍ୟ ଥିଲା ଯୁବକ ତରଫରୁ, ସେ କଥା ଏ ବର୍ଷ ଆଲୋଚନା ବି ହେଇଥିଲା, ତାପରେ କାର୍ଯ୍ୟ ବି କରାଯାଇଛି। ତେଣୁ ସେ ବିଷୟରେ ଯେଉଁ ଖର୍ଚ୍ଚ ହେଇଥିଲା, ଗଛ ଆଣିବା, ତାର ପାଇଁ ବାଉଁଶ କାଟିବା ଏବଂ ମଜୁରୀ ଖର୍ଚ୍ଚ, ଏସବୁ ଆମେ ବିବରଣୀ କରି ସମ୍ପୂର୍ଣ୍ଣ ଲେଖିଛୁ। ତେଣୁ ଆମେ ଯୁବମାନଙ୍କୁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ। ପ୍ରଥମ କଥା ହେଲା, ଏଥିରେ ଯେଉଁ ଖର୍ଚ୍ଚ କରାଯାଇଛି, ବାପିନା ଖର୍ଚ୍ଚ କରିଥିଲେ। ଦିବାକର ରାଉତ 11 ଦିନ ମଜୁରୀ କାମ କରିଥିଲେ, 3300 ଟଙ୍କା। 11 ଦିନ ମାନେ ଦିନକୁ ତାଙ୍କର 300 ଟଙ୍କା ମଜୁରୀ ହିସାବରେ ହେଲେ 11 ଦିନକୁ 3300, 3300 ଟଙ୍କା ସେ ନେଇଛନ୍ତି। ବଳରାମ ବେହେରା 9 ଦିନ କାମ କରିଥିଲେ, 300 ଟଙ୍କା ମଜୁରୀ ହିସାବରେ 2700 ଟଙ୍କା। ଅଭିମନ୍ୟୁ ରାଉତ ଗୋଟେ ଦିନ କାମ କରିଥିଲେ, ସେ 300 ଟଙ୍କା ନେଇଛନ୍ତି। ଏବଂ ବୌଦ୍ଧି ଗୋଲେଖ ରାଉତ 2 ଦିନ କାମ କରିଥିଲେ, 600 ଟଙ୍କା ନେଇଛନ୍ତି। ଅଭିରାମ ନାଥ ମାଣ୍ଟୁଆ 8 ଦିନ କାମ କରିଛନ୍ତି, 2400 ଟଙ୍କା ନେଇଛନ୍ତି। ବନମାଳୀ ବେହେରା, ସିଏ ହେଉଛନ୍ତି ମିସ୍ତ୍ରୀ ହିସାବରେ, ବାଉଁଶ କଟାକଟି ହିସାବରେ 9 ଦିନ କାମ କରିଛନ୍ତି, 3600 ଟଙ୍କା ନେଇଛନ୍ତି। ତାପରେ ବତାଲି ରାଉତ, ହଁ, ଯିଏ ବି ଦିବାକର ରାଉତ, ସିଏ 11 ଦିନ ପୁଣି କାମ କରିଛନ୍ତି, 3300 ଟଙ୍କା ନେଇଛନ୍ତି। ତାପରେ ଜାଲ କିଣା ହେଇଥିଲା, ସେଇ ଜାଲ ବାନ୍ଧିବା ପାଇଁ ସୁତୁଲି ଆସିଥିଲା 480 ଟଙ୍କା ଏବଂ ପୁଣି ଥରେ ରସି ଆସିଥିଲା 240 ଟଙ୍କା। ଏବଂ ଏ ଯେଉଁ କାର୍ଯ୍ୟ କରିବା ସମୟରେ ଆମ ମିଡ଼ିଆ ଡକା ହେଇଥିଲା, ମିଡ଼ିଆ ଆସିଥିଲେ, ତାଙ୍କ ପାଇଁ ଜଳଖିଆ ଆସିଥିଲା 392 ଟଙ୍କା। ଏବଂ ଗଛ ପାଇଁ ଯେଉଁ ମାଟି ଖୋଳା ହେଇଥିଲା, ଲୋକଙ୍କ ଖର୍ଚ୍ଚ 2700 ଟଙ୍କା, ଗାତ ଖୋଳା ହେଇଥିଲା। ବାଉଁଶ କାଟିବା ପାଇଁ ଲୋକଙ୍କର ମଜୁରୀ ହେଲା 650 ଟଙ୍କା ଏବଂ ପୁଣି ଥରେ ବାଉଁଶ କାଟିବା ପାଇଁ ଲୋକ ଯାଇଥିଲେ 1800 ଟଙ୍କା। ଦୁଇଥର ବାଉଁଶ ଲୋକ କାଟିବା ପାଇଁ ଲୋକ ଯାଇଥିଲେ। ମିଡ଼ିଆ ମାନେ ଯେଉଁ ଆସିଥିଲେ, ତାଙ୍କର ଗାଡ଼ି ଖର୍ଚ୍ଚ ବାବଦରେ ତାଙ୍କୁ 200 ଟଙ୍କା ଦିଆଯାଇଥିଲା। ଗଛ କିଣିବା ପାଇଁ 200 ଗଛ ଆସିଥିଲା 1800 ଟଙ୍କା। ଆମର ଗଛ 15 ଟଙ୍କା ହିସାବରେ ଧରିଥିଲେ ଆମେ 3000 ଦେଇଥାନ୍ତେ, ତେଣୁ ଆମେ ଶସ୍ତାରେ ରିହାତିରେ ପାଇଛନ୍ତି, ମାତ୍ର 1800 ଟଙ୍କାରେ ଗଛ ପାଇଛନ୍ତି। ଆଚ୍ଛା, ଗଛ ଅଣାଗଲା ଯେଉଁ ଗାଡ଼ି ଖର୍ଚ୍ଚ ତାର ହେଲା 400 ଟଙ୍କା। ଆଚ୍ଛା, ଆଉ ଗୋଟେ ମଜୁରୀ ଆମର ଥିଲେ ମୂଷା ନାୟକ ବୋଲି, ସିଏ କାମ କରିଥିଲେ ଗୋଟେ ଦିନ, 300 ଟଙ୍କା ନେଇଛନ୍ତି। ଏ ବାବଦରେ ବାପିନା ଖର୍ଚ୍ଚ କରିଛନ୍ତି 25,162 ଟଙ୍କା। ତାପରେ ପୁଣି ସେ ଗଛ କାମ ଉପରେ ରମେଶ ନାଥ ଖର୍ଚ୍ଚ କରିଛନ୍ତି କ'ଣ ନା ବାଉଁଶ ଆସିଛି 165 ଖଣ୍ଡ, 45 ଟଙ୍କା ରେଟ୍ ହିସାବରେ 7400 ଟଙ୍କାର ଖାଲି ବାଉଁଶ ଆସିଛି। 45 ଟଙ୍କା ଖଣ୍ଡ ପଡ଼ିଲା, 165 ବାଉଁଶ ଆମର ଆସିଛି। ଜାଲ କିଣା ହେଇଛି 67 କେଜି, 220 ଟଙ୍କା, 240 ଟଙ୍କା ରେଟ୍ ହିସାବରେ 16,080 ଟଙ୍କା ଖାଲି ଜାଲ କିଣା ହେଇକି ଆସିଛି। ଆଚ୍ଛା, ରସି ପୁଣି ଥରେ କିଣା ହେଇକି ଆସିଥିଲା, ମାନେ ସେ ଜାଲ ବାନ୍ଧିବା ପାଇଁ 3 କେଜି 100 ଗ୍ରାମକୁ 120 ଟଙ୍କା ହିସାବରେ 370 ଟଙ୍କା। ବାଉଁଶ ଆଣିବାର ଗାଡ଼ି ଖର୍ଚ୍ଚ, 6 ଟ୍ରି ବାଉଁଶ ଆସିଛି, 3350 ଟଙ୍କା। ତାପରେ ରମେଶ ନାଥ ପୁଣି କାମ ଲଗାଇଥିଲେ ଲୋକମାନଙ୍କୁ, ଦିବାକର ରାଉତ 4 ଦିନ ହେଲା 1200 ଟଙ୍କା, ଭାସ୍କର ବେହେରା 6 ଦିନ 1800 ଟଙ୍କା, ନଟବର ବେହେରା ଗୋଟେ ଦିନ 300 ଟଙ୍କା, ବଳରାମ ବେହେରା ଗୋଟେ ଦିନ 300 ଟଙ୍କା, ବନମାଳୀ ବେହେରା 3 ଦିନ ତାଙ୍କୁ 1000 ଟଙ୍କା ଦିଆହେଇଛି। ଏବଂ ସେମାନଙ୍କର ଟିଫିନ ଏବଂ ଗୋଟେ କଟୁରୀ ଆସିଥିଲା ବାଉଁଶ ଚିରିବା ପାଇଁ 200 ଟଙ୍କା। ରମେଶ ନାଥ ଖର୍ଚ୍ଚ କରିଛନ୍ତି ଏ ଉପରେ ମୋଟ 32,000 ଟଙ୍କା।
କୋଠରୀଟା ଭାଙ୍ଗି ଯାଇଥିଲା, ତା ରିପେୟାରିଂ ପାଇଁ 100 ଟଙ୍କା ଦିଆଯାଇଛି।
ହଁ।
ପର କୋଠରୀ।
ରମେଶ ନାଥ ଖର୍ଚ୍ଚ କରିଛନ୍ତି 32,000 ଟଙ୍କା ଏବଂ ବାପିନା ଖର୍ଚ୍ଚ କରିଛନ୍ତି 25,162 ଟଙ୍କା।
ଏଇଟାକୁ ରେକର୍ଡିଂ କରେ
ମୋଟ ଉପରେ ଖର୍ଚ୍ଚ ଆଜି ପର୍ଯ୍ୟନ୍ତ ହେଇଛି
ଗୋଟେ। ମୁଁ କେତେ, ମୋ ଦ୍ୱାରା କେତେ ଖର୍ଚ୍ଚ।